August Offer 8 August 1948ରେ ହେଇଥିଲା, ଯେଉଁଥିରେ ଭାଇସରାୟ ଲର୍ଡ଼ ଲିନଲିଥଗୋ ଅଫର୍ କରିଥିଲେ କଂଗ୍ରେସକୁ ନିଜର ୱାର୍ ବଞ୍ଚାଇବା ପାଇଁ, ଯେଉଁଟା popularly known as August Offer। ଏଥିରେ ଉଭୟ କଂଗ୍ରେସ ଆଉ ମୁସଲିମ ଲିଗ୍ ଦୁଇ ଜଣ ରିଜେକ୍ଟ କରିଦେଇଥିଲେ। ଦେନ୍ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ, ଯେଉଁଟାକି 17 ଅକ୍ଟୋବର 1940 ମସିହାରେ ହେଇଥିଲା। ଆଣ୍ଡ ଅକ୍ଟୋବର 40ରେ ସତ୍ୟାଗ୍ରହ ହେଇଥିଲା, ଯେଉଁଟାକି ବିନୋବା ଭାବେ ଫାଷ୍ଟ ସତ୍ୟାଗ୍ରହୀ ଭାବରେ ପରିଗଣିତ ହେଇଥିଲେ। ଦେନ୍ ଜବାହରଲାଲ ନେହେରୁ ସେକେଣ୍ଡ ସତ୍ୟାଗ୍ରହୀ ଆଣ୍ଡ ଥାର୍ଡ଼ରେ ଥିଲେ ବ୍ରହ୍ମଦତ୍ତ। ତାପରେ ଆସିଲା କ୍ରିପ୍ସ ମିଶନ, ଯେଉଁଟାକି 23 ମାର୍ଚ୍ଚ 1942ରେ ହେଇଥିଲା, ଯେଉଁଟା ଷ୍ଟାଫୋର୍ଡ କ୍ରିପ୍ସଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ବ୍ରିଟିଶ କ୍ୟାବିନେଟ୍ରୁ ଥିଲେ, ଯିଏ ଚାହୁଁଥିଲେ କି ଇଣ୍ଡିଆନ୍ ମାନଙ୍କର ଲିଡର୍ସର କିଛିଟା ସଲ୍ୟୁସନ୍ କରିବା ପାଇଁ। କ୍ରିପ୍ସ ମିଶନ ୱାର୍ଲଡ଼ ୱାର୍ ନ କରିବା ପାଇଁ ଏହି ପ୍ରସ୍ତାବ ଥିଲା। ଇଣ୍ଡିଆ ମୁଭମେଣ୍ଟ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଆଣ୍ଡ ଗୋଟେ ରିଜଲ୍ୟୁସନ୍ ପାସ୍ ହେଇଥିଲା, ଗୋଟେ ସନ୍ଧି ପାସ୍ ହେଇଥିଲା, ଯେଉଁଟା ଅଗଷ୍ଟ 8, 1942 ବମ୍ବେରେ କଂଗ୍ରେସ କମିଟିଙ୍କର ସଦସ୍ୟମାନଙ୍କ ଦ୍ୱାରା ହେଇଥିଲା, ଯେଉଁଥିରେ କି ସେମାନେ ଇମିଡ଼ିଏଟ୍ ଡିମାଣ୍ଡ କରିଥିଲେ କି ବ୍ରିଟିଶମାନଙ୍କ ଠାରୁ ସ୍ୱାଧୀନତା। ଆଣ୍ଡ ଦ କଂଗ୍ରେସ ଡିସାଇଡ଼୍ କରିଥିଲା କି ଗୋଟେ ବଡ଼ ଆକାରରେ ଏକଜୁଟ କରିକି ଲୋକଙ୍କୁ ନନ୍ ଭାଓଲେନ୍ସକୁ ୱାଇଡ଼ ସ୍ପ୍ରେଡ଼ କରିବା ପସିବୁଲ୍ କରିଥାନ୍ତା ୱାଇଡ଼ ସ୍ପ୍ରେଡ଼ କରିକି। Then Quit India, Gandhiji slogans "Do or die" ଲୋକମାନଙ୍କୁ ବହୁତ ପ୍ରେରଣା ଦେଇଥିଲା। କିଛି ଜାଗାରେ ଏବେ ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟ ତିଆରି ଚାଲିଥିଲା। ମୁଭମେଣ୍ଟଟା ୟୁପି, ବିହାର, ବେଙ୍ଗଲ, ବମ୍ବେ, ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ବହୁତ ପରିମାଣରେ ବ୍ୟାପିଥିଲା। ଆଣ୍ଡ ପିକ୍ଚର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର। ଦେନ୍ ତାପରେ କ୍ୟାବିନେଟ୍ ମିଶନ। କ୍ୟାବିନେଟ୍ ମିଶନ 1946 ମସିହାରେ ଡିସ୍କସନ୍ ପ୍ଲାନ୍ ପାଇଁ ଟ୍ରାନ୍ସଫର୍ କରିବା ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପାଇଁ ଥିଲେ। ସେଇ ସମୟରେ ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର ଥିଲେ କ୍ଲିମେଣ୍ଟ ଆଟଲି ଆଣ୍ଡ ଭାଇସରାୟ ଥିଲେ ଲର୍ଡ଼ ୱାଭେଲ। ମେମ୍ବର ଥିଲେ କ୍ୟାବିନେଟ୍ ମିଶନର Lord Pethick Lawrence, Stafford Cripps, A V Alexander। ତାପରେ ଅଟଲିଙ୍କର ଡିକ୍ଲାରେସନ୍ ଥିଲା ଯେ କି ପ୍ରାଇମ୍ ମିନିଷ୍ଟର ବ୍ରିଟେନର ଥିଲେ କି ଫେବୃଆରୀ 20, 1947 House of Common India completely independence ପାଇବ, ଯେଉଁଟାକି 30 ଜୁନ୍ 1948ରେ କହିଥିଲେ। ଆଣ୍ଡ ସେ ମଧ୍ୟ ଆନାଉନ୍ସ କରିଥିଲେ କି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଭାଇସରାୟ ହିସାବରେ ଲର୍ଡ଼ ୱାଭେଲଙ୍କ ପରିବର୍ତ୍ତିତେ ଯୋଗଦାନ କରିବେ।